ଟାଙ୍କି ଉପରେ ଗୋଟେ ବେଲଣା ପଟା କାଠି ରଖିକି ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ କାମ ସହଜ ହେଇଯାଉଛି, କେତେ କ'ଣ ବଞ୍ଚୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ବଡ଼ ଟିପ୍ସ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ବହୁତ ଜରୁରୀ ଜାଣିବା। ଦୟାକରିକି ଟିକେ ସମୟ କାଢ଼ିକି ଆପଣ ଦେଖିନିଅନ୍ତୁ, ଆପଣଙ୍କ ହିତରେ ଅଛି, ଆପଣଙ୍କର ବହୁତ କିଛି ଜିନିଷ ସେଭ୍ ହେବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଜାଣିଲେ ସମସ୍ତେ ମଧ୍ୟ ଲାଭବାନ ହେଇପାରିବେ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳିଦେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ମୂଲ୍ୟବାନ ସମୟ ଦେଇକି ମୋତେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ ପଢ଼ିବା ଆଜିର ଉତ୍ତମ ଟିପ୍ସରେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ଟିପ୍ସ। ଦୟାକରିକି ଟିକେ ଦେଖନ୍ତୁ, ଆପଣ ବହୁତ ଲାଭରେ ରହିବେ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଟିପ୍ସଟି ମୋର ହେଉଛି ଏଇଠି। ଏଇଟା ଦେଖନ୍ତୁ, ଏଇ ଜିନିଷଟି କ'ଣ ଆପଣ ଚିହ୍ନି ପାରୁଥିବେ। ଏଇଟା ହେଉଛି ଆମର ପିପଳି। ପିପଳି ଆମର କିରାନା ଦୋକାନରେ ମିଳିଯିବ, ଗ୍ରୋସରୀ ସପ୍ରେ ଆମକୁ ମିଳିଯାଏ। ଆଉ ଏଇଟା ଏତେ ସୁନ୍ଦର ଜିନିଷଟେ, ଏ ପିପଳି ଏତେ ସୁନ୍ଦର ଜିନିଷଟେ। ଏ ପିପଳି ସମସ୍ତଙ୍କ ଘରେ ଥାଏ, ଯଦି ନଥାଏ ବହୁତ କମ୍ରେ ଶସ୍ତାରେ ମିଳିଯାଏ। ମୁଁ କିଛିଟା ପିପଳି ଏଠି ନେଇଗଲି। ନେଇକିରି ଗ୍ୟାସ୍ରେ ଗୋଟେ ବାସନ ବସେଇବା। ରେଗୁଲାର ବାସନ ବସୁଛନ୍ତି, କିଛି ଅସୁବିଧା ନାହିଁ। ଯଦି ମାଟିର ଏମିତି କିଛି ପାତ୍ର ଥିବ ତ ବହୁତ ବଢ଼ିଆ ହେବ। ସେଥିରେ ଗୁଆ ଘିଅ ନେବେ। ଗୁଆ ଘିଅରେ ପିପଳିକୁ ଟିକେ ନାକୁ ଏକୁ ଭାଜିଦେବେ। ଲୋ ଫ୍ଲେମ୍ରେ ଭାଜିବେ। ଯେତେବେଳେ ବାସ୍ନାଟା ବାହାରିବ, ଆପଣ କ'ଣ କରିବେ, ୟାକୁ କାଢ଼ି ଆଣିବେ। କାଢ଼ିକି ଦେଖନ୍ତୁ, ମୁଁ ଚାରି ପାଞ୍ଚଟି ପିପଳିକି ଗୁଆ ଘିଅରେ ଏଇଠି ଭାଜିଦେଲି। ଦୟାକରି ଦେଶୀ ଘିଅରେ ଭାଜିବେ, ପ୍ୟାକେଟ୍ ଘିଅରେ ଭାଜିବେନି, ନହେଲେ ଆପଣଙ୍କୁ ଲାଭ ମିଳିବନି। ତ ଦେଖନ୍ତୁ, ଆମେ ଏଇଠି ନେଇକିରି ଥଣ୍ଡା ହେଇଗଲେ କ'ଣ କରିବା, ଆମେ ଏମିତି କୁଟାରେ ଛେଚି ନେବା। ଆଉ ଆମର ଲୁହା ହେମଦସ୍ତାରେ ଆପଣ ଛେଚିବେନି କି ଗ୍ରାଇଣ୍ଡରରେ ପେଶିବେନି। ଏମିତି ପଥର ନହେଲେ ଶିଳ ଯଦି ଥିବ, ଆଉ ଶିଳକୁ ଟିକେ ଭଲକି ସଫା କରିବେ, ଲଙ୍କା ଫଙ୍କା ଯେମିତି ହେଇନଥିବ। ତ ଏଇଠି ଗୁଣ୍ଡଟି କ'ଣ କଲି, ମୁଁ ନେଇକିରି ଗୁଣ୍ଡ କାଢ଼ିଲି। ତାପରେ ସେଠି ଆମେ ଏଥିରେ ଆମେ କ'ଣ କରିବା, ଟିକେ ଘିଅ ଆପଣ ମିଶାଇବେ, ତାପରେ ମହୁ ମିଶାଇବେ। ଠିକ୍ ଅଛି, ମହୁ ନିହାତି ଭାବରେ ଏଇଟା ମିଶାଇବେ। ଏଇଟା କ'ଣ ପାଇଁ କରୁଛି ଆପଣ ଧ୍ୟାନ ଦେଇ ଦେଖନ୍ତୁ, ଆଉ ସମସ୍ତଙ୍କର ବହୁତ ହେଲ୍ପ ହୁଏ। ଗୋଟେ ଚାମଚ ମହୁ ମିଶାଇବେ, ତିନି ଚାରୋଟି ପିପଳି ନେବେ। ହଁ, ପିପଳି ପାଉଡ଼ର କରିକି ରଖିବେନି, ତାର ଗୁଡ଼ନେସ୍ ରହିବନି। ସାଙ୍ଗେ ସାଙ୍ଗେ ନଗଦ କରିବେ। ଯଦି କାଶ ବହୁତ ହେଉଛି, ଆପଣଙ୍କର କାଶ ଭଲ ହେଉନି, ଛୋଟଠୁ ବଡ଼ ସମସ୍ତେ ଏକୁ ଖାଇପାରିବେ। ଏଇଟା ହୋମ୍ ରେମେଡ଼ି। ଆପଣ କଣ୍ଟିନ୍ୟୁଅସଲି 3-4 ଦିନ ଦୁଇ ବେଳା ଯଦି ଖାଇବେ, ତାହେଲେ ବହୁତ ମାତ୍ରାରେ କାଶ ଭଲ ହେଇଯିବ। ଆଉ ଏଇଟା ଆୟୁର୍ବେଦିକ, କିଛି ଅସୁବିଧା ହେବନି। ଯଦି ମହୁ ଆଲର୍ଜି ଥିବ, ତାହେଲେ ଆପଣ ସ୍କିପ୍ କରିନେବେ। ଘିଅ ପକେଇକି ଆପଣ ଖାଇବେ, ଦେଖିବେ ବହୁତ ଲାଭ ମିଳିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ଆମର ଗ୍ୟାସ୍ ଚୁଲାକୁ ନେଇକିରି। ଦେଖନ୍ତୁ ସାଙ୍ଗମାନେ, ଆମ ଗ୍ୟାସ୍ ଆମେ ସବୁବେଳେ ରେଗୁଲାର ଆମର ରୋଷେଇବାସ ସରିଲା ପରେ ଆମେ କ'ଣ କରୁଛେ, ଗ୍ୟାସ୍କୁ ସଫାସୁତୁରା କରିକି ରଖୁଛେ। କିନ୍ତୁ ମଝିରେ ମଝିରେ ଆପଣ ଦେଖିବେ, ଗ୍ୟାସ୍କୁ ଏମିତି ନର୍ମାଲ ସଫା କରୁଛେ। ଆପଣ ସପ୍ତାହକୁ ଥରେ ଗ୍ୟାସ୍ ଉପରେ ଟିକେ ସୋଢ଼ା ପକାଇଦେବେ, ଖାଇବା ସୋଢ଼ା, ଲେମ୍ବୁ ଟିକେ ଚିପୁଡ଼ିକି ଘଷି ନେବେ। କାରଣ ଗ୍ୟାସ୍ ଉପରେ ଆମେ ଯେତେ ସଫା କଲେ ବି ଚିକଣ ଗୋଟେ ଲେୟାର ହେଇକି ବସି ଯାଇଥାଏ। ଆଉ ଜିନିଷ ଆମର ହାଇଜିନ୍ ରହିବା ଦରକାର। ଆମେ ଆମ ଚୁଲାକୁ ଏମିତି ମଝିରେ ମଝିରେ ଆପଣ ଏମିତି ଦେଖନ୍ତୁ, ବର୍ଣ୍ଣର ଗୁଡ଼ାକୁ ମଧ୍ୟ ଟିକେ ତା ଉପରେ ଟିକେ ସୋଢ଼ା ପକାଇଦେବେ। ପକାଇକିରି ତାକୁ କ'ଣ କରିବେ, ଲେମ୍ବୁରେ ଟିକେ ଘଷି ନେବେ। ଲେମ୍ବୁ ଆଉ ସୋଢ଼ା ମିଶିଲେ ରିଆକ୍ଟ ହେଇଯାଏ, ତା ଯେଉଁ କଣା ଗୁଡ଼ାକ ବ୍ଲକେଜ୍ ହେଇଥିବ, କଣା ଫିଟିଯିବ। ଆପଣ ସପ୍ତାହକୁ ଥରେ କରିବେ। ସମୟ ଯଦି ହେଉନି, 15 ଦିନ କି ଥରେ କରନ୍ତୁ, କିଛି ଅସୁବିଧା ନାହିଁ। ଲେକିନ୍ କିନ୍ତୁ ୱେଲ୍ ମେଣ୍ଟେନ୍ ହେଇକି ଆମ ଜିନିଷ ଗୁଡ଼ିକ ରହିବ। ଆଉ ଏଠି ଆମେ ଖାଇବା ରାନ୍ଧୁଛେ, ତ ସେଥିପାଇଁ ହାଇଜିନ୍ ରହିବା ବହୁତ ଜରୁରୀ। ଯେତେବେଳେ ବି ଆପଣ ରୋଷେଇ କରୁଛନ୍ତି, ରୋଷେଇ କରିବା ପୂର୍ବରୁ ଗ୍ୟାସ୍ ଫ୍ୟାସ୍ ପୋଛିବେ, ରୋଷେଇ ଆରମ୍ଭ କରିବେ। ରୋଷେଇ ସରିଲା ପରେ ବି ଆମେ ଗ୍ୟାସ୍ ପୋଛୁ, କାରଣ ଆମକୁ ଏଇସବୁ ସଫାସୁତୁରା ରହିଲେ ହିଁ ରୋଷେଇ ଘରେ ରୋଷେଇ କରିବାକୁ ଇଚ୍ଛା ହୁଏ। ଆଉ ଡିପ୍ କ୍ଲିନ୍ ଆପଣ ମାସକୁ ଥରେ, 15 ଦିନ କି ଥରେ, ଆପଣଙ୍କୁ ଯେମିତି ଟାଇମ୍ ମିଳୁଛି ଥରେ କରନ୍ତୁ। ଜିନିଷ ଏତେ ଶୀଘ୍ର ନଷ୍ଟ ହେବନି, ଆପଣଙ୍କୁ ଝଞ୍ଝଟ ଲାଗିବନି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ଆମର ବେଲଣା କାଠିକୁ ନେଇକରି। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ସପୋଜ୍ ଆମେ ରୁଟି କରିବାକୁ ଯାଉଛେ, ଆମେ ବେଲଣା କାଠି ପଟାକୁ ସିଙ୍କରେ ପକାଇ ଦେଇକି ରଖିଦେଇଛେ। ହଁ, ଆମେ ଧୁଆଧୁଇ କଲେ, ରୁଟି କରିବାକୁ ଗଲେ ମନ ନଥିବ କେତେବେଳେ ଧୁଆଧୁଇ କରିବା ପାଇଁ, ସେ ଜାଗାରେ କ'ଣ କରିବେ ଆପଣ? ବେଲଣା ପଟା କାଠିକି ଯଦି ଧୋଇ ଦେଇଛନ୍ତି, ଶୁଖେଇବାକୁ କିଛି ଇଏ ନାହିଁ, ରାତି ବେଳା ଟିକେ ପୋଛିଦେବେ କପଡ଼ାରେ, ଗ୍ୟାସ୍ ଚୁଲାରେ ଟିକେ ଦେଖେଇଦେବେ। ନହେଲେ ନ ଯଦି ନ ଧୋଇଛନ୍ତି ବି, ଫିର୍ ବି ଟିକେ ଦେଖେଇକିରି ଆପଣ ରୁଟି ଫୁଟି ବେଲନ୍ତୁ। କାରଣ ବେଲଣା ପଟା କାଠିରେ ପ୍ରାୟତଃ ଅସରପା ବୁଲନ୍ତି। ତ ଆପଣ ଟିକେ ନାକୁ ଏମିତି କରିକିରି କରନ୍ତୁ, ଆଉ ବେଲଣା ପଟା କାଠି ଶୁଖିଲା ମଧ୍ୟ ରହିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଆମର ଗ୍ୟାସ୍ ଟାଙ୍କିକୁ ନେଇକିରି। ଗ୍ୟାସ୍ ଟାଙ୍କି ଯେତେବେଳେ ବି ଆପଣ ସପୋଜ୍ ଗ୍ୟାସ୍ ଲଗେଇ ଦେଇଛନ୍ତି, ଯାହାର ଯେମିତି ରିକ୍ୱାରମେଣ୍ଟ 2-3 ମାସ ପର୍ଯ୍ୟନ୍ତ ଗ୍ୟାସ୍ କି ମାସେ ପର୍ଯ୍ୟନ୍ତ ଯାଏ। ଯଦି ଆମେ ଟାଙ୍କିଟା ଗୋଟେ କଣ୍ଟିନ୍ୟୁଅସଲି ରହିଲା, ଆପଣ ଗୋଟେ ଜିନିଷ ଜାଣିଥିବେ, ଗ୍ୟାସ୍ ଟାଙ୍କିକୁ ଯଦି ଆମେ ତଳେ ଥୋଇ ଦେଉଛେ ନା, ତଳେ ଗୋଟେ ସର୍କଲରେ ଗୋଟେ ଆମର ଦାଗ ହୋଇଯାଏ। କାରଣ ଗ୍ୟାସ୍ ଟାଙ୍କିଟା ଆମର ଜଙ୍କ ଜଙ୍କ ଦାଗ ହେଇକି ତଳ ଫ୍ଲୋରଟା ଖରାପ ହେଇଯାଏ, ଆଉ ସେ ଦାଗ କେବେ ଛାଡ଼େନି। ଗୋଟେ କାମ କରିବେ, ଆପଣ ଯେବେ ଗ୍ୟାସ୍ ଟାଙ୍କି ରଖୁଛନ୍ତି, ସବୁବେଳେ ଚେଷ୍ଟା କରିବେ କିଛି ପଟା ଉପରେ ରଖିବା ପାଇଁ। କାରଣ ପଟା ଉପରେ ରଖିଲେ ଏକରେ ତ ଆପଣଙ୍କର ଫ୍ଲୋର୍ ଖରାପ ହେବନି, ଦୁଇରେ ଗ୍ୟାସ୍ ଯେତେବେଳେ ଖାଲି ଫ୍ଲୋରରେ ରୁହେ, ବେଳେବେଳେ ଆମ ଗ୍ୟାସ୍ ବସିଯାଏ।
ଶୀତ ଦିନେ ସ୍ପେଶିଆଲି ଗ୍ୟାସ୍ ବସିଯାଇଥିବ, ଆମକୁ ଲାଗେ ଗ୍ୟାସ୍ ସରିଯାଇଛି। ଛୋଟ ଟେକ୍ନିକ୍ଟେ, କିନ୍ତୁ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହେଲ୍ପଫୁଲ୍। ତ ନେକ୍ସଟ ଟିପ୍ସଟା ମୋର ହେଉଛି, ଦେଖନ୍ତୁ, ବେଲଣା କାଠିକୁ ନେଇକରି। ସେଇ ବେଲଣା କାଠି ଆମକୁ ଆଉ ଗୋଟେ କାମରେ ବି ହେଲ୍ପ କରେ। ସପୋଜ୍ ଆମର ପେଣ୍ଡା ଫେଣ୍ଡା ବିନ୍ଧା ହେଉଛି, ଗୋଡ଼ ବିନ୍ଧା ହେଉଛି, ଆପଣ କାହାର ହେଲ୍ପ ନେଇପାରିବେନି। ବେଲଣା କାଠିକୁ ଆପଣ ଏମିତି ଗୋଡ଼ ଉପରେ ଚଲେଇଲେ ଆମର ବ୍ଲଡ଼ ସର୍କୁଲେସନଟା ଭଲ ହୁଏ। ତାପରେ ଆଉ ଗୋଡ଼ ବିନ୍ଧାଟା, ପେଣ୍ଡା ବିନ୍ଧାଟା ବି କମିଯିବ। କାହାର ହେଲ୍ପ ନ ନେଇକି ବି କରିପାରିବା। ଯଦି ଆପଣଙ୍କୁ ଲାଗୁଥିବ ଯେ ବେଲଣା କାଠି ଆପଣ ଗୋଡ଼ରେ ଲଗେଇବେନି, ନହେଲେ ଖଣ୍ଡେ ବାଡ଼ି ନେବେ, ଏମିତି ରୋଲିଂ ବାଡ଼ି ନେବେ, ରୋଲିଂ ନହେଲେ ପାଇପ୍ ଥିବ, ତାକୁ ଏମିତି ଗୋଡ଼ ଉପରେ ଯଦି ଆମର ପେଣ୍ଡା ଉପରେ ଯଦି ଚଲେଇବେ, ତାହେଲେ ଦେଖିବେ ଆପଣଙ୍କୁ ବହୁତ ମାତ୍ରାରେ ରିଲାକ୍ସ ମିଳିବ। କେମିତି ଲାଗିଲା ଆଜିର ଟିପ୍ସ, କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା ହେବା କାଲିର ଗୋଟେ ଉତ୍ତମ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।